ଷ୍ଟାଇଲିଶ ଟୋକାଟା କିଏ? ତୋ ସାଙ୍ଗ?
ଆରେ, ଏଇଟା କଣ ତୋ ସାଙ୍ଗ?
ନା।
ଏଇଟା ତ ଗୋଟେ ଲଫଙ୍ଗା ଭଳି ଦେଖାଯାଉଛି।
ନମସ୍କାର।
ଚିହ୍ନି ପାରିଲିନି।
ମାଇସେଲ୍ଫ ସନି।
ସନି?
ହେଁ, ସନି?
ଚମତ୍କାର ଟ୍ୱିଷ୍ଟ ନା? ସେଦିନ ଆମେ କେହି ବି ବୁଝିପାରିଲୁନୁ କି ଆମେ କରିବୁ କ'ଣ। ଜେଜେମାଙ୍କୁ ଅଲରେଡି ଗୋଟେ ସନି ପସନ୍ଦ ଆସିସାରିଥିଲା, ଯିଏକି ମାଉସୀଙ୍କୁ ବିଲକୁଲ ବି ପସନ୍ଦ ନଥିଲା। ମାଉସୀଙ୍କ ପାଖରେ ଥିଲା ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି। ମାଉସୀ କହିଲେ ଇଏ ହେଉଛି ଅସଲି ସନି, ଆଉ ସିଏ ପୁରାପୁରି ମିଛ। ଆଉ ଗ୍ରାଣ୍ଡପାଙ୍କୁ ସେଇଟା ବି ପସନ୍ଦ ନଥିଲା କି ଇଏ ବି ପସନ୍ଦ ନୁହଁ। ବିଚାରେ ମୁଁ ପୁରା କନଫ୍ୟୁଜ। ଦି ଜଣଙ୍କ ଭିତରୁ ନିହାତି ଗୋଟେ ତ ଅସଲି ସନି। ଦିଦିର କଥା ଶୁଣି ସିଏ ଏମିତି ମନ ଦୁଃଖ କରି ବସିଥିଲା ଯେ ମତେ ବି ବହୁତ ଦୁଃଖ ଲାଗିଲା।
ଭଗବାନଙ୍କର ଯାହା ଇଚ୍ଛା, ତାକୁ କ'ଣ କିଏ ଅଟକେଇ ଦେଇପାରିବ? ତମେ ଜମା ବ୍ୟସ୍ତ ହୁଅନି।
ସେ କୋମାରେ ଥିଲେ ବି ତାଙ୍କୁ ଡେଲି ଟିକେ ସଜେଇ ଦଉଥିବେ ଆଉ ଭଲ ଭଲ ଡ୍ରେସ୍ ପିନ୍ଧିବାକୁ ଦଉଥିବେ, କାହିଁକି ନା ତାଙ୍କୁ ଗ୍ଲାମରସ୍ ହେଇକି ରହିବା ପାଇଁ ନା ବହୁତ ଭଲ ଲାଗେ। ଆଉ ଗୋଟେ କଥା ଜାଣିଛନ୍ତି, ତାଙ୍କ ଡ୍ରେସିଂ ସେନ୍ସ ନା ବହୁତ ହି ବଢ଼ିଆ, ଠିକ୍ ଆପଣଙ୍କ ଭଳି।
ଆକ୍ଚୁଆଲି କଥା କ'ଣ କି, ମୁଁ ନା ମିସ୍ ଓଡ଼ିଶା କଣ୍ଟେଷ୍ଟ ତିନି ତିନି ଥର ଜିତୁ ଜିତୁ ରହିଯାଇଛି।
ଜିତୁ ଜିତୁ କଣ ବା? 10 ନମ୍ବରରେ, ସେ ପୁଣି ତିନି ତିନି ଥର ଯାକ।
ହଉ ନାଇଁ, ମାନେ 10 ଜଣଙ୍କ ଭିତରେ ରହିବାଟା କୋଉ କମ୍ କଥା କି? ବହୁତ ବଢ଼ିଆ।
ହଁ ହଁ ମ, ସିଏ କ'ଣ ସେସବୁ ବୁଝିବେ କହିଲ? ଆଚ୍ଛା ବାବା, ଛାଡ଼ ସେ ବାଜେ କଥା। ତମକୁ ତ ଭୋକ ହବଣି, କେତେ ବାଟରୁ ଆସିଛ, ଭୋକ ତ ଲାଗିବଣି ନା?
ସିଏ ଏତେ ବାଟରୁ ଆସିଛନ୍ତି ବୋଲି ତମେ କେମିତି ଜାଣିଲ?
ଥାଉ ଥାଉ ଥାଉ, ମୋ ପାଇଁ ବ୍ୟସ୍ତ ହେଇ କିଛି କରିବା ଦରକାର ନାହିଁ।
ଆରେ।
It's okay.
ଆରେ, ସେ ଯଦି ମନା କରୁଛନ୍ତି ଥାଉ।
ଘରର ଜୋଇଁଟା ହବ, ନ ଖାଇ କ'ଣ ଉପାସରେ ଶୋଇବ?
ବାବୁ, ଇଏ କଣ ଏଇଠି ରହିବେ? ତାହେଲେ ତାଙ୍କୁ ବିଦାୟ କରିଦେବି।
ଇଏ କ'ଣ, ତମେ ଏତିକି ଟିକେ କ'ଣ ଖାଉଛ ମ?
ମତେ ମେଣ୍ଟେନ୍ କରିବାକୁ ପଡ଼ିବ ନା, ସେଥିପାଇଁ କମ୍ ଖାଇବାଟା ହିଁ ଭଲ, ଠିକ୍ ଆପଣଙ୍କ ଭଳି।
Very good, very good.
ଇଏ କମ ଖାଉଛି।
ଓଫୋ, ତମେ ଦି ଜଣ ପୁଣି ଷ୍ଟାର୍ଟ ହେଇଗଲ।
ଦି ଜଣ? ଇନଫ୍ୟାକ୍ଟ ସିଏ ହିଁ ଆରମ୍ଭ କରୁଛନ୍ତି। ବାଇ ଦ we, ମୋ ସାଙ୍ଗରେ ନ ଲାଗିଲେ ତାଙ୍କର ଭାତ ହଜମ ହବ କେମିତି?
ଜିଜୁ, ଚାଲ ଆମେ ବାହାରକୁ ଯିବା, ଚାଲ ଚାଲ।
ଓକେ।
ଆସିଲ।
ବାବୁ, ଏଥର ଫାଇନାଲ କରନ୍ତୁ, ଇଏ ସାନ ଦିଦି କାହାକୁ ଜିଜୁ ବୋଲି ଡାକିବେ?
ତୁ ଚୁପ୍ କର। ମୁଁ ସେଇ କଥା ଭାବୁଛି।